କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁ ଗହଳି ଉତ୍ସବ ମୁଖର ହୋଇଉଠିଛି। ପ୍ରାୟ 20 ବର୍ଷର ଏହି ଶାରଦୀୟ ଦୁର୍ଗାପୂଜା ଉତ୍ସବର ଲମ୍ବା ଇତିହାସ ରହିଛି। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ଉତ୍ସବକୁ ଜାକଜମକରେ ବିପୁଳ ଆନନ୍ଦ ଉଲ୍ଲାସର ସହିତ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ତାଳଚୁଆ ଅଞ୍ଚଳର ବିଭିନ୍ନ ପୂଜା କମିଟି ଓ ସ୍ଥାନୀୟ ପ୍ରଶାସନ ପୁରା ଦମ୍ରେ ଲାଗିପଡ଼ିଛନ୍ତି। ଏହି ଅଞ୍ଚଳର ତାଳଚୁଆ, ଦେଉଳସାହି, ପଟାପୁରିଆ, ଅହିରାଜପୁରଠାରେ ମହା ଆଡ଼ମ୍ବରରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଛି। ଅହିରାଜପୁର ଦୁର୍ଗାପୂଜା ନିଆରା ଢଙ୍ଗରେ ହେବା ସହିତ ବହୁ ସୁନାମ ଅର୍ଜନ କରିଛି। ଏହି ଅବସରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ଲାଭ କରୁଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ରାଜନଗର ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପ ବୁଲି ତାଳଚୁଆ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।